ସ୍ୱାଗତ। ରାଜ୍ୟରେ 11ରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା। ଆଜି ରାଜ୍ୟରେ ଆହୁରି 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନରେ ସମସ୍ତଙ୍କୁ ରଖାଯାଇଛି। କୋଭିଡ ମୃତ୍ୟୁକୁ ନେଇ ଅବଗତ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ମୃତ୍ୟୁ ନେଇ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, କୋଭିଡ ସଂକ୍ରମଣ ଦେଶରେ ପୁଣି ଥରେ ବଢ଼ିଲାଣି। ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ବାରମ୍ବାର କୁହାଯାଉଛି। ଏବଂ ରାଜ୍ୟରେ ବର୍ତ୍ତମାନ ଯଦି ସ୍ଥିତି କହିବା, କୋଭିଡର ଆକ୍ରାନ୍ତଙ୍କ ସଂଖ୍ଯା ବର୍ତ୍ତମାନ 11ରେ ପହଞ୍ଚିଛି। ଯେହେତୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଯାଆସ କରୁଛନ୍ତି ଏବଂ କୌଣସି କଟକଣା ନାହିଁ, ହୁଏତ ଧୀରେ ଧୀରେ ସଂକ୍ରମଣ ଆହୁରି ବଢ଼ିବ, ଆକ୍ରମଣ ସଂଖ୍ଯା ବା ଆକ୍ରାନ୍ତଙ୍କ ସଂଖ୍ଯା ଆହୁରି ବଢ଼ିପାରେ। ତେବେ ବର୍ତ୍ତମାନ ସମୟରେ 11ରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା ପହଞ୍ଚିଛି। 3 ଜଣ ଆହୁରି ରାଜ୍ୟରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଏପଟେ ଦେଶ କଥା ଯଦି କହିବା, ପୁଣି ଚିନ୍ତା ବଢ଼ାଇଲାଣି କୋରୋନା, ଆଉ 3000 ଟପିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ଯା 3395 ପାର କରିଛି। ଆଉ କେରଳ ସର୍ବାଧିକ ଆକ୍ରାନ୍ତ ହୋଇଛି। କେରଳରେ ସର୍ବାଧିକ 1336ଟି କୋଭିଡ ମାମଲା। ମହାରାଷ୍ଟ୍ର ତା ତଳକୁ ରହିଛି, 467 ମାମଲା। ଦିଲ୍ଲୀ 375 ମାମଲା ଦେଖିବାକୁ ମିଳିଛି। ଗତ 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏ ଚିତ୍ର ବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା ବର୍ତ୍ତମାନ 3000 ପାର କଲାଣି। 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ ହେଲାଣି। ଦିଲ୍ଲୀ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ଦେବା ପାଇଁ ନିରୁପମା ବେହେରା ଅଛନ୍ତି। ନିରୁପମା, କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା ଦେଶରେ ବଢୁଥିବା ବେଳେ ବର୍ତ୍ତମାନ ଆମ ରାଜ୍ୟ କଥା କହିବା, 11 ପଜିଟିଭ ବାହାରିଲେଣି। ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ପୂର୍ବରୁ ଆମେ ସୂଚନା ଦେଇଥିଲେ। ଆଉ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ଯା ବଢ଼ୁଛି। ସ୍ୱାସ୍ଥ୍ୟ ବିଭାଗ ଏନେଇ କ'ଣ କହୁଛି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା, ରାଜ୍ୟରେ କୋଭିଡ ସଂଖ୍ଯା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି ଏବଂ ବର୍ତ୍ତମାନ ସୁଦ୍ଧା 11 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଲେଣି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତଥ୍ୟ ଆସୁଛି, ରାଜ୍ୟରେ 11 ଜଣ କୋଭିଡ ପଜିଟିଭ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, JN.1 କୁହାଯାଉଛି, ସେଇ ନୂଆ ଭ୍ୟାରିଏଣ୍ଟ ଏତେ ଘାତକ ନୁହେଁ ବୋଲି କୁହାଯାଉଛି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ପକ୍ଷରୁ କିମ୍ବା ଆମେ ଯଦି କହିବା WHO ପକ୍ଷରୁ କୌଣସି ପ୍ରକାର ଗାଇଡଲାଇନ ଆସିନଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମଧ୍ୟ କୌଣସି ପ୍ରକାର ନୂଆ ଗାଇଡଲାଇନ ଆସିନାହିଁ। ତେଣୁ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର କୋଭିଡ ପଜିଟିଭ ରହିଛି, ସେମାନଙ୍କର ଯଦି କହିବା ପରବର୍ତ୍ତୀ ସମୟରେ ଜିନୋମ ସିକ୍ୱେନ୍ସର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାର ଅଧିକ ସାଂଘାତିକ ହୁଏ, ତେବେ ନିଶ୍ଚିତ ଭାବରେ।